ଗାଏସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ welcome କରୁଛି ଦ ଲାଫିଂ କର୍ଣ୍ଣରର ତୃତୀୟ ଭିଡ଼ିଓ। ଆଉ ତୃତୀୟ ଭିଡ଼ିଓରେ ମୁଁ ଆପଣଙ୍କୁ ଚେନ୍ନାଇର ମାର୍କେଟିଂ ବିଷୟରେ କହିବି। ଯେହେତୁ ମୁଁ ଅଫିସରୁ ଅଧଘଣ୍ଟା ହେଲା ଆସିକି ପହଞ୍ଚି ସାରିଲିଣି, ତ ଅଫିସରୁ ବାହାରିଲା ବେଳେ ମୁଁ ଭାବିଲି ଯେ ଆଜି ଶୁକ୍ରବାର ଅଛି, କିଛି ପନିପରିବା ଆଉ ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ଭେଜିଟେବୁଲ୍ ଆସିଲା, ଭେଜିଟେବୁଲ୍ର ଆଉ ସଉଦାପତ୍ର, ତାଙ୍କର ପନିପରିବା କେତେ ରହିଲା, କେତେ ଟଙ୍କାରେ କ'ଣ ଆସିଲା, ଏସବୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର।
ମିତରେ
ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମର ସୁପର ମାର୍କେଟରୁ ଆସିଥିବା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ 2 ଲିଟର ରୁବିନ୍ ତେଲ ଆସିଲା, କେବଳ ଛଙ୍କା ଛଙ୍କି ପାଇଁ। ଦ୍ୱିତୀୟରେ ଆସିଲା ଦେଖନ୍ତୁ ଟାଟା ସଲ୍ଟ। ଆଉ ଚତୁର୍ଥରେ ଆସିଲା ଦେଖନ୍ତୁ ଆଉ ଆମର ହ୍ୱାଇଟ୍ର ବଡ଼ ଚଣା, ବଡ଼ ଚଣା ଯେଉଁଟା କୁହାଯାଉଛି। ଚତୁର୍ଥରେ ଆସିଲା ଆମର କାବୁଲି ସୋଲା, ହେଲା କି? କାବୁଲି ସୋଲା ଏଇଟା ଦେଖନ୍ତୁ, କାବୁଲି ସୋଲା ଆଉ ଦେଖିଲେ ଆସିଲା। ତାପରେ ଆସିଲା ମିଲ୍ ମେକର, ଏଇଟା ଦେଖନ୍ତୁ, ମିଲ୍ ମେକର ଆଉ ଦେଖିଲେ। ତାପରେ ଏଇଟା ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଛି କମ୍ପାନୀ, ଏକ ନମ୍ବର କମ୍ପାନୀର ଏଇଟା। ଅଦା ରସୁଣ ପେଷ୍ଟ ଚାରିଟା ଆଣିଛି ଇମର୍ଜେନ୍ସି ପାଇଁ, କେତେବେଳେ ଡ୍ୟୁଟି ସାରିକି ଆସୁ ଆସୁ ସଡ଼ନ୍ ଭୋକ ହେବ, କ'ଣ ଟିକେ କରି ଖାଇଦେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ଆଉ ଗୋଟେ ଦୋକାନ, ସେ ଦୋକାନ ନାଁ ହେଉଛି ଭି ଭି ଭି, ମାନେ ଟ୍ରିପୁଲ୍ ଭି ଭେଜିଟେବୁଲ୍। ତ ସେ ଦୋକାନରୁ ଆଳୁ କିଲେ, ପିଆଜ କିଲେ ଆଣିଲି, ତ ନେଲା 95 ଟଙ୍କା। ତାମାନେ ହେଉଛି ଆଳୁ କିଲୋ କହିଲା 60 ଟଙ୍କା, ପିଆଜ କିଲୋ ହେଲା 35 ଟଙ୍କା। ତ ଆମର ଓଡ଼ିଶାରେ କ'ଣ ଆଳୁ ପିଆଜ ରେଟ୍ କେମିତି ଅଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ପନିପରିବା ଖାଲି ରହିଲା, ଆଉ ସଉଦା ସବୁ ଦେଖେଇଦେଲି। ଏବେ ପନିପରିବା ପ୍ରଥମେ ଆରମ୍ଭ କରିବା କଞ୍ଚା ଲଙ୍କା। ତ ଚାଲ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କଞ୍ଚା ଲଙ୍କା। ତାକୁ ଅର୍ଡ଼ର କରିଥିଲେ, ସେ ଜରିଟା, ଅର୍ଡ଼ର ଜରିଟାକୁ ଚିରି ଦେଇକି ରଖିଦେଇଥିଲେ। ତ ଭିଡ଼ିଓ କରିମି ବୋଲି ମୁଁ ତାକୁ ଗୋଟେ ପଲିଥିନରେ ପୁରେଇ ଦେଲି। ତ ଇଏ 100 ଗ୍ରାମ ଆସେ ଗୋଟେ ପ୍ୟାକେଟ୍ରେ, ତାର ଦାମ ରହିଲା 15 ଟଙ୍କା ହେଇଥିଲା। ତ ନେକ୍ସଟ ରହିଲା ସାରୁ। ସାରୁ ଗୋଟେ ପ୍ୟାକେଟ୍ ଇଏ 8 ଟଙ୍କା, ଗୋଟେ ପ୍ୟାକେଟ୍ 8 ଟଙ୍କା, ଇଏ 250 ଗ୍ରାମ ରହୁଛି। ତାପରେ ଆସିଲା ଭେଣ୍ଡି। ଭେଣ୍ଡି ଦେଖନ୍ତୁ, ଇଏ ରହୁଛି 17 ଟଙ୍କା ରହିଛି, ଇଏ ବି 250 ଗ୍ରାମ ରହିଛି ଭେଣ୍ଡି। ତାପରେ ରହିଲା ପରିବାର ରାଜା ଆସିଲା, ରାଜା ପରିବା ହେଲା ଫୁଲକୋବି। ଏଟା ହେଉଛି 35 ଟଙ୍କା ହେଇଛି। 35 ଟଙ୍କାରେ ହାରାହାରି 600 ଗ୍ରାମ ପାଖାପାଖି ହେବ। ଆଉ ତ ନେକ୍ସଟ ଆସିବ ବିଲାତି। ବିଲାତି ନେକ୍ସଟ ବିଲାତି। ତ ବିଲାତିଟା ଅଧ କିଲୋ ରହୁଛି, ବିଲାତି ଅଧ କିଲୋଟା ହେଉଛି 32 ଟଙ୍କା ଏଠି। ତ ଏଇଟା ସବୁ ଜେପ୍ଟୋରୁ, ଆମର ଜେପ୍ଟୋ, ସ୍ୱିଗି, ଏଥିରୁ ସ୍ୱିଗିରୁ ଅର୍ଡ଼ର କରିଥିଲି। ତ ତାପରେ ରହିଲା କାକୁଡ଼ି। କାକୁଡ଼ି ଦୁଇଟା ହେଉଛି 400 ଗ୍ରାମ, 400 ଗ୍ରାମ ନେଇଥିଲା 20 ଟଙ୍କା। ତାପରେ ରହିଲା ବାଇଗଣ। ବାଇଗଣ ସେମିତି ଇଏ 250 ଗ୍ରାମ, 250 ଗ୍ରାମକୁ ରହିଥିଲା 23 ଟଙ୍କା ଜେପ୍ଟୋରେ। ଆଉ ଜେପ୍ଟୋ, ସ୍ୱିଗି ପ୍ରାୟ ଟାଇମ୍ ମୁଁ ଜେପ୍ଟୋ, ସ୍ୱିଗି ସବୁବେଳେ ଅର୍ଡ଼ର କରେ। ଆମେ ଦୋକାନରୁ ଆଣୁନୁ କେତେବେଳେ, କାହିଁକିନା କେହି ଦୋକାନକୁ ଯିବା ପାଇଁ ସହଜରେ ରାଜି ହେଉନାହାନ୍ତି। ତାପରେ ଅଫିସରୁ ଆସିଲା ବେଳକୁ ଟିକେ ଟାୟାର୍ଡ଼ ଲାଗୁଥିବ, ଆଉ କେହି ଆଣିବା ପାଇଁ ବି ଯାଉନାହାନ୍ତି। ତ ଏଇ ଦେଖିଲେ ରେଟ୍ ପତ୍ର ଦେଖିଲେ ସବୁ। ଆପଣଙ୍କ ଆଡ଼େ କ'ଣ କେମିତି ରେଟ୍ ପତ୍ର ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ।
ତ ସବୁ ପନିପରିବା ସଉଦାପତ୍ର ସବୁ ଦେଖିଦେଲେ। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ରେଟ୍ ପତ୍ର ଅଛି, ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ମୋ ରୁମ୍ ଦେଖେଇବି କେମିତି ଆପଣଙ୍କୁ। ଏଇଟା ତ ଦେଖୁଛନ୍ତି ମୋ ରୁମ୍, ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଯେଉଁ ଡୋର୍ଟା ଦେଖାହେଉଛି, ଏଇଟା ତ ମୋ ରୁମ୍। ଏଇଟା ଆଣିଛି ଗୋଟେ ମନିଟରଟା, ଏଇଟା ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ତା କି ପ୍ୟାଡ଼୍ ଆସିନି, ତା ମାଉସ୍ ଆସିନି, ଆସିବ ଧୀରେ ଧୀରେ। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ଟା। ଆଉ ହେଉଛି ଖାଇବା ପାଇଁ ତ ସବୁ ରୋଷେଇ ସରିଲାଣି। ଏ ଦେଖନ୍ତୁ, ରୋଷେଇ ହେଇଯାଇଛି, ଏଟାରେ ଭଜା ହେଇଛି। ଆଉ ଏଇଠି ଦେଖନ୍ତୁ, ଭାତ ଅଛି, ଡାଲି ଅଛି, ତରକାରୀ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।